ବଢ଼ି ଚାଲିଛି ତାପମାତ୍ରା ଓ ବଢ଼ି ଚାଲିଛି ଖରା। ଏବେଠାରୁ ହିଁ ଜଳୁଛି ସାରା ଓଡ଼ିଶା। ଦିନରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ତାପମାତ୍ରା ବଢ଼ିବାରେ ଲାଗିଛି। ଏବେ କେବଳ ଫେବୃଆରୀ ମାସ ହୋଇଥିବା ବେଳେ ଏବେଠାରୁ ହିଁ ରାଜ୍ୟରେ ଅସହ୍ୟ ଖରା ଅନୁଭୂତ ହେଲାଣି। ବର୍ତ୍ତମାନ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ଏବେ ଚାଲିଛି ମାଘ ମାସ, ହେଲେ ମାଘ ମାସରେ ବୈଶାଖ ମାସ ଭଳି ଖରା ଅନୁଭୂତ ହେବାରେ ଲାଗିଛି। ଏବେ ଦିନର ତାପମାତ୍ରା 35 ଡିଗ୍ରୀ ହେଲାଣି। ଗତକାଲି ଭୁବନେଶ୍ୱରର ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ଏହାସହ 15 ସହରରେ ପାରଦ 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଦିନ 10ଟା ପରେ ଘରୁ ବାହାରିଲେ ତାତିରେ ମୁହଁ ପୋଡ଼ିଯାଉଛି। ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଭବାନୀପାଟଣା, ଝାରସୁଗୁଡ଼ା ଓ ପାରଳାଖେମୁଣ୍ଡିରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 35.6 ଡିଗ୍ରୀ ସେଲସିୟସ। ଟିଟିଲାଗଡ଼, ନୟାଗଡ଼ ଓ ଜଗତସିଂହପୁରରେ ରେକର୍ଡ ହୋଇଛି 35.5 ଡିଗ୍ରୀ ସେଲସିୟସ ତାପମାତ୍ରା। ତେବେ 22ରୁ ତାତି ଟିକେ କମିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। 22ରୁ ମାତ୍ର 3 ଦିନ ହାଲୁକା ବର୍ଷାର ସମ୍ଭାବନା ରହିଥିଲେ ବି ପରେ ତାପମାତ୍ରା ବଢ଼ିପାରେ। ମାର୍ଚ୍ଚରୁ ମେ ମାସ ଯାଏଁ ଅସହ୍ୟ ଗୁଳୁଗୁଳି ଓ ଖରା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଏହାସହ ରାଜ୍ୟର ସବୁ ଜିଲ୍ଲାରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।